ମୋବାଇଲ ଟାୱାର ଓ ପାନୀୟ ଜଳ ମିଳିବ କେବେ? ଆଜି କୋରାପୁଟ ପଞ୍ଚାୟତ ସମିତି ଅଧୀନସ୍ଥ ବଡ଼ସୁକୁ ଗ୍ରାମ ପଞ୍ଚାୟତର ପାନୀୟ ଜଳ ସମସ୍ୟା ଏବଂ ମୋବାଇଲ ଟାୱାର ନଥିବାରୁ ଜରୁରୀ ସେବାଗୁଡ଼ିକ ପାଇପାରୁନଥିବା ଅଭିଯୋଗ କରି ଆସୁଛନ୍ତି ଏବଂ ଅନେକ ଥର ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି, କିନ୍ତୁ କିଛି ସୁଫଳ ମିଳିନାହିଁ ବୋଲି ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ଏବଂ ପଞ୍ଚାୟତର ଅନେକ ବ୍ୟକ୍ତି ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେବା ପାଇଁ ଆସିଥିବା ବେଳେ ଜିଲ୍ଲାପାଳ ଅନୁପସ୍ଥିତ ଥିବା ଯୋଗୁଁ ଉପଜିଲ୍ଲାପାଳ ଶ୍ରୀ ପ୍ରେମ ହିଆଲଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଉପଜିଲ୍ଲାପାଳ ଦାବିପତ୍ର ପାଇବା ମାତ୍ରେ ତହସିଲଦାରଙ୍କ ପାଖକୁ ତଦନ୍ତ ପାଇଁ ଦାବିପତ୍ର ପଠାଇଥିବା ଜଣାପଡ଼ିଛି। କିନ୍ତୁ କେବେ ତଦନ୍ତ ସରିବ ଏବଂ ବଡ଼ସୁକୁ ପଞ୍ଚାୟତବାସୀ ଏହାର ଲାଭ ଉଠାଇ ପାରିବେ, ଦେଖିବାକୁ ବାକି ରହିଲା।
ଆମର ସମିତି ସଭ୍ୟ ବଡ଼ସୁକରୁ ଏବଂ କିଛି ଲୋକ ଆସି ସେମାନେ ତାଙ୍କର ଗୋଟେ ଉପସ୍ଥାପନା କରି ଦେଇଛନ୍ତି ଯେ ସେଠାରେ ପାଣି ଏବଂ ଟାୱାର ଅସୁବିଧା ହେଉଛି। ଆଉ ତାଙ୍କର ଅଭିଯୋଗ ପତ୍ରକୁ ମୁଁ ଗ୍ରହଣ କରି ତାକୁ ଆମର କୋରାପୁଟ ତହସିଲଦାରଙ୍କୁ ପ୍ରେରଣ କରିବା ବ୍ୟବସ୍ଥା କରୁଛି। ତାଙ୍କର ସେ ଇନକ୍ୱାରି ରିପୋର୍ଟ ଦେବେ ମୋତେ, ତାପରେ ଆମେ ଉଚିତ ପଦକ୍ଷେପ ଗ୍ରହଣ କରିବୁ।
ମୋ ନାଁ ଅଛି ଭଗବାନ ସୁକିଆ, ବଡ଼ସୁକୁ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ।
ଆଜି କାହିଁକି ଉପଜିଲ୍ଲାପାଳଙ୍କୁ ଦେଖା କଲେ?
ଆଜି ଆମେ ଏଠି ଉପସ୍ଥିତ ଥିବା ମୁଖ୍ୟ ଅସୁବିଧା ହେଉଛି ମୋ ବଡ଼ସୁକୁ ଗ୍ରାମ ପଞ୍ଚାୟତରେ ପିଇବା ପାଣିର ସମସ୍ୟା ଅସୁବିଧା। ହେଡ଼କ୍ୱାର୍ଟର ବଡ଼ସୁକୁ, ଯାହାକି 7 ବର୍ଷ ହେଲା water supply door to door, ଘରକୁ ଘରକୁ ଆମର ବସୁଧା ଜଳ ଯୋଗାଇ ଦେବା ନିମନ୍ତେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର କରିଥିଲା, କିନ୍ତୁ ଆଜି ସେ ପାଣି ଲୋକମାନଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ତେଣୁ ସେମାନେ ନଦୀ ପାଣି, ନାଳ ପାଣି ବ୍ୟବହାର କରୁଛନ୍ତି। ମଝିରେ 2 ମାସ ପରେ କଲେକ୍ଟରକୁ ଦେଖା କରିଥିଲୁ। ସେଠରୁ ତାଙ୍କେ RWSକୁ ଚିଠି କରିଥିଲେ। ତାଙ୍କେ ଆସି ଅଳ୍ପ କିଛି ଦେଖିଲେ ମଧ୍ୟ ପାଣି ରିପେୟାର କଲେ, ତଥାପି ପାଇପ୍ ମଝିରେ ଫାଟି ଯାଇଛି, ସେ ପାଣିଟା ଲୋକମାନଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ତେଣୁ ଆଜି ଆମେ ଏଠି ସମସ୍ତେ ଆସି ସବ୍ କଲେକ୍ଟର ଅଫିସକୁ ଦେଖା କଲୁ ଏବଂ ଆମର ଟାୱାର, ଯାହାକି ଜଳଭଣ୍ଡାର ଭିତରେ ଅଛୁ ଆମେ, ରାସ୍ତାର ଯାତାୟାତ ପାଇଁ ଅସୁବିଧା ଅଛି। କୋଲାବ ଡ୍ୟାମ୍ ଲାଗିଛି, ଟ୍ରେନ୍ ରାସ୍ତା ଲାଗିଛି, ସେଠି ଟାୱାର ମଧ୍ୟ କେତେ ଆଠଟି ଗାଁରେ ଲାଗୁନାହିଁ। ତେଣୁ ଆମେ ଗୋଟେ 2 କିଲୋମିଟର ବାହାର ଗଲେ ଏକା ଟାୱାରଟା ଆମକୁ ଲାଗୁଛି। ତେଣୁ ଆମକୁ ଯେକୌଣସି କାର୍ଯ୍ୟରେ ଆମକୁ ଲୋକମାନଙ୍କ ଅଫିସ ଏରେ କଣ୍ଟାକ୍ଟ କରିବାକୁ ଅସୁବିଧା ହେଉଛି। ତେଣୁ ଆଜି ଆମେ ସମସ୍ତେ, ମୁଁ ବର୍ଷକୁ ସମିତି ଏବଂ ଅନ୍ୟାନ୍ୟ ମୋର ଗ୍ରାମବାସୀ ବନ୍ଧୁମାନଙ୍କୁ ଧରିକିନା ଆଜି ଉପ ଜିଲ୍ଲାପାଳ ପାଖରେ ନିକଟକୁ ଆସି ଆମେ ଦାବିପତ୍ର ଦାୟୀ କରୁଛୁ। ତେଣୁ ଏହି ଆଜି ଆପଣମାନଙ୍କୁ ଅନୁରୋଧ କରୁଛୁ କି ଆମର ମୋହନ ସରକାର ଯାହାକି ବିନୀତ ଅନୁରୋଧ କରୁଛି, ଦୟାକରି ଏହି କାର୍ଯ୍ୟକୁ ହାସଲ କଲେ ଆମେ ଆପଣଙ୍କ ଠାରେ ରହିବୁ।
ମୋ ନାଁ ହରିବଡ଼ ନାୟକ।
କୋଉଠୁ ଆସିଥିଲ?
ବଡ଼ ସୁକୁରୁ ଆସିଥିଲୁ ଆଜ୍ଞା। ଆମେ ଉପଜିଲ୍ଲାପାଳଙ୍କୁ ଦେଖା କରିବା କାରଣ ହେଲା, ଆମ ଗାଁରେ ଦୁଇଟା ସମସ୍ୟା ନେଇକରି ଆସିଛୁ। ପ୍ରଥମ ହେଲା ଆମ ପାଣି, ଖରା ଦିନ ଆସିଲା, ପାଣି ଦରକାର ଆମକୁ। ଦୁଇ ତିନି ଥର ଆସିକରି ଏମିତି ରିପୋର୍ଟଟା ଦେଲୁ, ତାଙ୍କେ ଆସିକରି ଚଲାଇକରି ଗଲେ। ମଝିରେ ଯେଉଁଟା ପାଇପ୍ ଫାଟିଛି ସେଇଟା ଇନକ୍ୱାରି କରୁନାହାନ୍ତି, ଟାଙ୍କିକୁ ପାଣି ଚଢ଼ି ପାରୁନାହିଁ। ଖରାଦିନ ଆସିଲା, ଆମକୁ ପାଣି ନିହାତି ଦରକାର, ସବୁ ରିପେୟାର କରିକି ଦେବାକୁ ପଡ଼ିବ।
2 ମାସ ତଳେ ଆପଣଙ୍କ ଗାଁର ଗୋଟେ ଦଳ ଜିଲ୍ଲାପାଳଙ୍କୁ ମିଶିଥିଲେ।
ହଁ।
ପାଣି ସମସ୍ୟା ବିଷୟରେ ଜିଲ୍ଲାପାଳ ମଧ୍ୟ କହିଲେ ଯେ ତମ ଗାଁର ସମସ୍ୟା ସମାଧାନ ହେଇଗଲା ବୋଲିକିରି। ତମେ ତ ପାଣି ପାଉଥିବ, ଆଉ ଥରେ କାହିଁକି?
ନାଇଁ ସାର୍, ସେଟା ପାଇପ୍ ମଝିରେ ଫାଟି ଯାଇଛି, ଆସିକିରି ଚଲାଇଲେ ଗଲେ, ପାଣି ଟାଙ୍କିରେ ଚଢ଼ି ପାରୁନାହିଁ କି ଗାଁ ଗାଁ ଘର ଘରକୁ ପାଣି ଯାଇପାରୁନାହିଁ।
ହେଲେ ଯୋଉ ଜିଲ୍ଲାପାଳଙ୍କୁ ସେମାନେ ଯୋଉ ରିପୋର୍ଟ ଦେଇଛନ୍ତି, ଭୁଲରେ ଦେଇଛନ୍ତି?
ଭୁଲରେ ଦେଇଥିବେ ସେଇଟା। ଆମର କାମ ତ କିଛି ହେଉନାହିଁ, ପାଣି ତ ଆମେ ଟୋଟାଲ ପାଇନୁ ଆଉ।
ହେଲେ ବର୍ତ୍ତମାନ ଆଉ କ'ଣ ସମସ୍ୟା ଥିଲା?
ଏବେ ଆମକୁ ବର୍ତ୍ତମାନ ପାଣି ପାଇପ୍ଟା ଇନକ୍ୱାରି କରି ପାଟି ଯେଉଁଠି ସେଇଟା ଆମକୁ ରିପେୟାର କରିକି ପାଣି ତୁରନ୍ତ ଦେବାକୁ ପଡ଼ିବ। ଖରାଦିନ ଆସିଲା, ଆମେ ପାଣି ପିଆ ପିଇ କରିବୁ। ବସ୍। ଦୁଇରେ ହେଲା ଆମର ଟାୱାରଟା ଅସୁବିଧା, ରାତି ଅଧରେ ଫୋନ୍ ଫାନ୍ କରା, ଆମ୍ବୁଲାନ୍ସ ଡଗାଇବାର କ'ଣ ଅଛି ବୋଲେ ଗାଁ ଛାଡ଼ିକି ବାହାରେ ଯାଉଛୁ ଫୋନ୍ କରିବା ପାଇଁ। ତେଣୁକରି ଆମ୍ବୁଲାନ୍ସ ଆସିଲେ କି ଆମର ସୁବିଧା ଅସୁବିଧା ପାଇଁ ବୋଲି ଆମେ ଗାଁ ଛାଡ଼ିକି ବାହାରେ ଯାଇକରି ଫୋନ୍ ଫାନ୍ କରୁଛୁ, ଲୋକଙ୍କ ସହିତ କଣ୍ଟାକ୍ଟ କରିପାରୁଛୁ। ଗାଁରେ ଟାୱାର କିଛି ନାହିଁ।
କୋରାପୁଟରୁ ପ୍ରଫୁଲ୍ଲ ଖୋସଲାଙ୍କ ରିପୋର୍ଟ, ଆମ ଓଡ଼ିଶା ଲାଇଭ୍।